ପିରିୟଡ୍ସ ବା ମାସିକ ଋତୁସ୍ରାବ ହେଇଥିଲେ ଆମେ କେତେ ଦିନରୁ ଦେବନୀତି କରିପାରିବା? ଶାସ୍ତ୍ରୀୟ ମତରେ ଋତୁସ୍ରାବର 4 ଦିନରେ ଆମେ ଶୁଦ୍ଧ ସ୍ନାନ କରିକି ସମସ୍ତ ଦେବନୀତି କରିପାରିବା। କିନ୍ତୁ କେତେଜଣ ମହିଳାଙ୍କର 4 ଦିନ କିମ୍ବା 5 ଦିନରୁ ଅଧିକ ଦିନ ଯାଏ ମଧ୍ୟ ଋତୁସ୍ରାବ ହେଇଥାଏ। ତେଣୁ ସମ୍ପୂର୍ଣ୍ଣ ରୂପେ ବ୍ଲିଡିଂ ବନ୍ଦ ନ ହେବା ଯାଏ କୌଣସି ଦେବନୀତି କିମ୍ବା ପୂଜା ସାମଗ୍ରୀ ଛୁଇଁବା ଉଚିତ ନୁହେଁ। ଯଦି ଆମର ପିରିୟଡ୍ସ 4 ଦିନରେ ବନ୍ଦ ହେଇଯାଇଛି, ତେବେ ଆମେ ଶୁଦ୍ଧ ସ୍ନାନ କରିକି ପଞ୍ଚମ ଦିନରୁ ପୂଜା କାର୍ଯ୍ୟ ଆରମ୍ଭ କରିପାରିବା। ସମସ୍ତ ଦେବୀ ମାଙ୍କ ମନ୍ଦିରକୁ ମଧ୍ୟ ଯାଇପାରିବା। କିନ୍ତୁ ପିରିୟଡ୍ସର 7 ଦିନ ନ ହେବା ଯାଏ ଆମେ ମହାଦେବଙ୍କର ମନ୍ଦିର କିମ୍ବା ନିଜ ଠାକୁର ଘରେ ଥିବା ଶିବଲିଙ୍ଗ କିମ୍ବା ଫଟୋ ବିଗ୍ରହଙ୍କର ପୂଜା କରିବା ନାହିଁ କି ପ୍ରସାଦ ମଧ୍ୟ ପାଇବା ନାହିଁ। ସାବିତ୍ରୀ ପୂଜା ସମୟରେ ଯଦି ଆପଣଙ୍କର ପିରିୟଡ୍ସ 5 ଦିନ ହେଇଯାଇଛି ଏବଂ ବ୍ଲିଡିଂ ପୁରା ବନ୍ଦ ହେଇଯାଇଛି, ତେବେ ନିଜେ ଆପଣ ପୂଜା କରିପାରିବେ। ଘରେ କରନ୍ତୁ କିମ୍ବା ଦେବୀ ମାଙ୍କ ମନ୍ଦିର ଯାଇକି ମଧ୍ୟ ପୂଜା କରିପାରିବେ ଏବଂ ନିଜ ସ୍ୱାମୀଙ୍କର ମଧ୍ୟ ପୂଜା କରିପାରିବେ। ଆଉ ପିରିୟଡ୍ସର ପ୍ରଥମରୁ 4 ଦିନ ଯାଏ ଆପଣ କୌଣସି ପୂଜା କାର୍ଯ୍ୟ କରିବେ ନାହିଁ।